ଆଜି ସନ୍ଧ୍ୟାରେ ଦ୍ୱାଦଶ ବାଲିଆପାଳ ମହୋତ୍ସବର ଶୁଭାରମ୍ଭ। ଉଦ୍ଘାଟନ କରିବେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ। ବାଲିଆପାଳର କଳା, ସଂସ୍କୃତି ଓ ସ୍ଥାପତ୍ୟକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ବାଲିଆପାଳ ପଞ୍ଚାୟତ ଅଫିସ ନିକଟରେ ଅନୁଷ୍ଠିତ ହେବାକୁ ଥିବା ଦ୍ୱାଦଶ ବାଲିଆପାଳ ମହୋତ୍ସବ ଆଜି ସନ୍ଧ୍ୟାରେ ଆରମ୍ଭ ହେବାକୁ ଯାଉଛି, ଯାହାକୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଉଦ୍ଘାଟନ କରାଯିବ ବୋଲି ମହୋତ୍ସବ କମିଟି ପକ୍ଷରୁ ଖବରଦାତା ସମ୍ମିଳନୀରେ ସୂଚନା ଦିଆଯାଇଛି। ଗୁରୁବାର ସନ୍ଧ୍ୟାରେ ଏନେଇ ମହୋତ୍ସବ ପଡ଼ିଆରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ କମିଟିର ଆବାହକ ଇଞ୍ଜିନିୟର ସୁଶାନ୍ତ କୁମାର ଚକ୍ରବର୍ତ୍ତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ କମିଟିର ଉପଦେଷ୍ଟା ପୂର୍ବତନ ସରପଞ୍ଚ ମଧୁସୂଦନ ବାରିକ, ମୁରଲୀ ମନୋହର ସାହୁ, ସଦସ୍ୟ ଅରୁଣ କୁମାର ପାତ୍ର, ଜଗନ୍ନାଥ ବାରିକ, ବିଜୟ କୁମାର ସାମଲ, ବ୍ୟାମକେଶ ସାହୁ, ସୁଶାନ୍ତ କୁମାର ଦାସ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ଏହି ମେଳା ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବାବେଳେ ଚଳିତ ବର୍ଷ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ 1000ରୁ ଉର୍ଦ୍ଧ୍ୱ ଷ୍ଟଲ୍, ମୀନାବଜାର ଓ ନାଗରଦୋଳି ସ୍ଥାନ ପାଇଛି। ଏହି ଉତ୍ସବରେ ବହୁ ବିଶିଷ୍ଟ ରାଜନେତା, ସାହିତ୍ୟିକ, ସାମାଜିକ କର୍ମୀ ଯୋଗ ଦେବାର ସମ୍ମତି ପ୍ରଦାନ କରିଛନ୍ତି। ସେହିପରି ପ୍ରତିଦିନ ସନ୍ଧ୍ୟାରେ ସ୍ଥାନୀୟ ପ୍ରତିଭାମାନଙ୍କୁ ନେଇ କାର୍ଯ୍ୟକ୍ରମ ସହିତ ହଜିଯାଇଥିବା ଲୋକକଳା ପ୍ରଦର୍ଶନ ସାଙ୍ଗକୁ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ସମ୍ବଲପୁରୀ, ଗୋଟିପୁଅ, ଛଉ, ଓଡ଼ିଶୀ ପ୍ରଭୃତି ନୃତ୍ୟ ଅନୁଷ୍ଠାନମାନେ କାର୍ଯ୍ୟକ୍ରମ ପରିବେଷଣ କରିବେ। ସେହିପରି ପ୍ରତିଦିନ ବିଭିନ୍ନ ତାରକାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମେଳାର ଶାନ୍ତି ଶୃଙ୍ଖଳା, ପାନୀୟ ଜଳ ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଟି, ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଡକ୍ଟର ସୁଶାନ୍ତ କୁମାର ଦାସ, ବାଲିଆପାଳ ମହୋତ୍ସବ କମିଟିର ଜଣେ ସକ୍ରିୟ ଏବଂ ବରିଷ୍ଠ ସଦସ୍ୟ।
କେତେ ଦିନ କାର୍ଯ୍ୟକ୍ରମ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ଆପଣଙ୍କର ଆବାହକ କହିଲେ, ଆମର 10 ଦିନ ଧରି କାର୍ଯ୍ୟକ୍ରମ ରହିଛି, 7ରୁ 16। ଏବଂ ଏ ବାଲିଆପାଳ ମହୋତ୍ସବ କମିଟି ଆଜି ଅନେକ ଘାତ ପ୍ରତିଘାତ ଭିତରେ ଅତିକ୍ରମ କରି ଏ ବାଲିଆପାଳ ଅଞ୍ଚଳର କଥା କହିବା ପାଇଁ, ବାଲିଆପାଳର ଐତିହ୍ୟ, ପରମ୍ପରା, ସଂସ୍କୃତି, ତା ଲୋକକଳା ଏବଂ ଏ ଅଞ୍ଚଳ ଯେଉଁ ପ୍ରତିଭାମାନେ ଅଛନ୍ତି, ତାଙ୍କୁ ଭାରତବର୍ଷରେ, କେବଳ ରାଜ୍ୟର ନୁହେଁ, ଭାରତବର୍ଷ କୋଣ ଅନୁକୋଣରେ ପହଞ୍ଚିବା ପାଇଁ, ତାଙ୍କ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ଇଏ ଏକ ପ୍ରୟାସ। ତେଣୁ ଏଠି ମଞ୍ଚର ଆୟୋଜନ କରାଯାଇଛି। ଏ ମଞ୍ଚରେ ସଭା କାର୍ଯ୍ୟକ୍ରମ ରହିଛି। ବିଭିନ୍ନ କଳାକାରମାନଙ୍କୁ ଡକାଯାଉଛି ଓଡ଼ିଶା ବାହାରୁ ଏବଂ ବେଙ୍ଗଲୁରୁ ଏବଂ ପଡ଼ୋଶୀ ରାଜ୍ୟମାନଙ୍କରୁ କଳାକାରମାନେ ଆସିବେ। ସଙ୍ଗୀତ ଯେଉଁମାନେ, ସେମାନେ ଆସିବେ, ସଙ୍ଗୀତଜ୍ଞ କଳାକାର ଏବଂ ସମସ୍ତଙ୍କର ସମଷ୍ଟିରେ ଏକ 10 ଦିନ ଧରି ଏକ ବାଲିଆପାଳର ଗୋଟେ ଆଲୋଡ଼ନ ସୃଷ୍ଟି ହେବ, ଯେଉଁଟାକି ଆମେ କହୁଛୁ ସାମାଜିକ କ୍ଷେତ୍ରରେ, ଆମର ଆର୍ଥିକ କ୍ଷେତ୍ରରେ ଏବଂ ମାନସିକ କ୍ଷେତ୍ରରେ, ଆଧ୍ୟାତ୍ମିକ କ୍ଷେତ୍ରରେ ଏକ ପରିବର୍ତ୍ତନ ସ୍ୱର, ମାନେ ମଣିଷର ଜୀବନଧାରାକୁ ପ୍ରଭାବିତ କରିବା ପାଇଁ ଏ ବାଲିଆପାଳ ମହୋତ୍ସବର ଏକ ଆୟୋଜନ। ଏବଂ ଏଥିରେ ଯେଉଁ ସଦସ୍ୟମାନେ ଏବଂ ଆମର ଉପଦେଷ୍ଟା ମଣ୍ଡଳୀର ଯେଉଁ ମୁରଲୀ ସାର୍ ଅଛନ୍ତି, ମଧୁସୂଦନ ବାରିକ ଅଛନ୍ତି, ଭାସ୍କର ଚନ୍ଦ୍ର ସାହୁ ଅଛନ୍ତି ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କର ବିଭିନ୍ନ ପରାମର୍ଶ କ୍ରମେ ଏହି ଆୟୋଜନ କରାଚାଲିଛି ଏବଂ ଆଜକୁ ଆଜି 12 ବର୍ଷରେ ପଦାର୍ପଣ କରିଛି, ଯୁବକ ଅବସ୍ଥାରେ ପହଞ୍ଚି ପାରିଛି କେବଳ ଏବଂ ଏ ଅଞ୍ଚଳ ସମସ୍ତଙ୍କର ସହଯୋଗ ଏବଂ ସଦିଚ୍ଛା ବଳରେ।
ପରିଚୟ ଦିଅନ୍ତୁ।
ମୁଁ ସୁଶାନ୍ତ କୁମାର ଚକ୍ରବର୍ତ୍ତୀ, ବାଲିଆପାଳ ମହୋତ୍ସବ କମିଟିର ମୁଁ ଆବାହକ ଅଛି।
ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଛି, କେତେ ଦିନ ଧରି ମହୋତ୍ସବ ହେବ, କ'ଣ କ'ଣ କାର୍ଯ୍ୟକ୍ରମ ହେବ?
ଏ ବାଲିଆପାଳ ମହୋତ୍ସବ 12 ବର୍ଷରେ ପଦାର୍ପଣ କରିଛି। ଏ ବର୍ଷ ଆମେ ବାଲିଆପାଳ ମହୋତ୍ସବକୁ ଆସନ୍ତା 7/2/2025 ତାରିଖ ଠାରୁ 16/2/2025 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ଆମେ ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ କରିବାର ସିଦ୍ଧାନ୍ତ ନେଇଛୁ। ଆମେ ଗତ ବର୍ଷ ଏବଂ ତା ଆଗ ବର୍ଷ ଏଠି ବସଷ୍ଟାଣ୍ଡ ହେଇଗଲା ପରେ ମେଳା ଆମେ କିଛି ଏପଟେ, କିଛି ଆର ପଡ଼ିଆରେ ଆମେ ଅନୁଷ୍ଠିତ ହେଉଥିଲା ମେଳା। କିନ୍ତୁ ଏ ବର୍ଷ ଆମେ ମେଳାର ସମ୍ପୂର୍ଣ୍ଣ ଗୋଟିଏ ପଡ଼ିଆରେ କରିବାର ସିଦ୍ଧାନ୍ତ ନେଇ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏ ମେଳାରେ ଆପଣଙ୍କର ରାଜ୍ୟରୁ ଏବଂ ରାଜ୍ୟ ବାହାରରୁ ବିଭିନ୍ନ ମୀନା ବଜାର, ଦୋଳି ଏବଂ ବିଭିନ୍ନ ଦୋକାନୀମାନେ ସେମାନଙ୍କର ଅସରା ମେଲିବାର କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ଦୋକାନମାନ ଆରମ୍ଭ କଲେଣି। ଆମେ ମଞ୍ଚ କାର୍ଯ୍ୟକ୍ରମରେ ପ୍ରଥମେ ରଖିଛୁ ଏ ଅଞ୍ଚଳର କୁନି କୁନି ଯେଉଁ ପ୍ରତିଭା ଅଛନ୍ତି, ତାଙ୍କର ଯେଉଁ ଦକ୍ଷତା, ତାର ବିକାଶ ପାଇଁ ଆମେ କାର୍ଯ୍ୟକ୍ରମ ରଖିଛୁ। ମହିଳାମାନଙ୍କ ଭିତରେ ଆମେ ପ୍ରତିଯୋଗିତା ରଖି ସେମାନଙ୍କର ଦକ୍ଷତାର ବିକାଶର ଯେଉଁ କାର୍ଯ୍ୟକ୍ରମ ଆମେ ବି ଏ ମଞ୍ଚରେ କରିବୁ।
ଶାନ୍ତି ଶୃଙ୍ଖଳା ପାଇଁ କ'ଣ ବ୍ୟବସ୍ଥା?
ମଞ୍ଚ କାର୍ଯ୍ୟକ୍ରମ ମଧ୍ୟ ଆମେ ବିଭିନ୍ନ ଆକର୍ଷଣୀୟ କାର୍ଯ୍ୟକ୍ରମ, ଚଳଚ୍ଚିତ୍ର, ଆପଣ ଛୋଟ ପରଦା, ଗାୟକ ଗାୟିକା ମାନଙ୍କର କାର୍ଯ୍ୟକ୍ରମ ଅଛି। ଆମେ ଶାନ୍ତି ଶୃଙ୍ଖଳା ପାଇଁ ଆମେ ଯେଉଁ ଲୋକାଲ ପୋଲିସ ବାହିନୀ, ଆରକ୍ଷୀ ବାହିନୀକୁ ଅନୁରୋଧ କରିଥିଲୁ ଏବଂ ସେମାନେ ମଧ୍ୟ ଆମ ସହ ଯୋଗାଯୋଗ କରି ସେମାନଙ୍କର ପୋଲିସ ଟ୍ରୁପ୍ ଦେବେ। ତା ଛଡ଼ା ଆମର ନିଜର ଯେଉଁ ଆମର ସ୍ୱେଚ୍ଛାସେବୀ ଗ୍ରୁପ୍ ଅଛନ୍ତି, ସେମାନେ ମଧ୍ୟ ଏ ମେଳାରେ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ ସେ ବିଷୟରେ ଯତ୍ନବାନ ହେବେ।
କମିଟିର ବରିଷ୍ଠ ସଦସ୍ୟ ଅନନ୍ତ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଆପାଳରୁ ଜ୍ୟୋତିରାଦିତ୍ୟ ପାତ୍ରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।